ପଞ୍ଚମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ପିଲାମାନେ, ଆଜିର ଏ ଭିଡ଼ିଓରେ ଆମେ ତୁମ ଗଣିତ କାର୍ଯ୍ୟପୁସ୍ତିକାର ପୃଷ୍ଠା 4 ଓ 5ରେ ଥିବା ପ୍ରଶ୍ନଗୁଡ଼ିକ ଆଲୋଚନା କରିବା। ତ ପୃଷ୍ଠା 4ରେ ଆମର ପାଠ ନାଁ ହେଲା ଆବଦ୍ଧ ଚିତ୍ର। ପାଠ ସଂଖ୍ୟା 2 ଆବଦ୍ଧ ଚିତ୍ର। ଏଇ ପାଠର ଆମେ ପ୍ରଶ୍ନଗୁଡ଼ିକ ଆଲୋଚନା କରିବା। ତ ଦେଖ, ନମ୍ବର 1ରେ ଅଛି, ତଲେ ଦିଆଯାଇଥିବା ଚିତ୍ରଗୁଡ଼ିକ ମଧ୍ୟରୁ କେଉଁଗୁଡ଼ିକ ଆବଦ୍ଧ ଚିତ୍ର ଚିହ୍ନଟ କର। ଆବଦ୍ଧ ଚିତ୍ର ଚିହ୍ନଟ କରିବା। ନମ୍ବର 2ରେ ଆବଦ୍ଧ ଚିତ୍ରଗୁଡ଼ିକର ନାମ ଲେଖ। ଏ ଯେଉଁ ଆବଦ୍ଧ ଚିତ୍ରଗୁଡ଼ିକ ଅଛି ତାର ଆମେ ନାଁ ଗୁଡ଼ିକ ଲେଖିବା। 3 ନମ୍ବର ପ୍ରଶ୍ନରେ ଚିତ୍ରଗୁଡ଼ିକ ଦିଆଯାଇଛି, ସେମାନଙ୍କର ବାହୁ ସଂଖ୍ୟା, ଶୀର୍ଷ ସଂଖ୍ୟା ଏବଂ କୋଣ ସଂଖ୍ୟା ଲେଖିବା। ଏବଂ ଆକଳନ ଫର୍ଦ୍ଦରେ ଆମକୁ କେତେ ଗୁଡ଼ିଏ ପ୍ରଶ୍ନ ଦିଆଯାଇଛି, ଏ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା। ତ ପିଲାମାନେ, ଚାଲ ଆରମ୍ଭ କରିବା ପ୍ରଥମ ପ୍ରଶ୍ନ। ତ ପ୍ରଥମ ପ୍ରଶ୍ନ ହେଲା, ତଲେ ଦିଆଯାଇଥିବା ଚିତ୍ରଗୁଡ଼ିକ ମଧ୍ୟରୁ କେଉଁଗୁଡ଼ିକ ଆବଦ୍ଧ ଚିତ୍ର ଚିହ୍ନଟ କର। ଆବଦ୍ଧ ଚିତ୍ର। ତ ଦେଖ, ଆବଦ୍ଧ ମାନେ ଯଦି ଗୋଟିଏ ଚିତ୍ରର ତାର ସୀମାରେଖା ଯଦି ଆବଦ୍ଧ ହେଇଥିବ ବା କ୍ଲୋଜ୍ ହେଇଥିବ, ବନ୍ଦ ରହିଥିବ, ତାକୁ କୁହାଯିବ ଆବଦ୍ଧ ଚିତ୍ର। ତ ଦେଖ, ପ୍ରଥମଟା ଗୋଟେ ଆବଦ୍ଧ ଚିତ୍ର, ସବୁଆଡ଼େ ବନ୍ଦ ଅଛି। ତ୍ରିଭୁଜ ମଧ୍ୟ ଗୋଟେ ଆବଦ୍ଧ ଚିତ୍ର, କିନ୍ତୁ ଦେଖ ଏଇଠି ବନ୍ଦ ନାହିଁ, ଏଇଠି ଖୋଲା ରହିଯାଇଛି, ଏଇଟା ଖୋଲା ରହିଯାଇଛି, ତ ଏ ଆବଦ୍ଧ ଚିତ୍ର ନୁହେଁ। କିନ୍ତୁ ଏଇଟା ଆବଦ୍ଧ ଚିତ୍ର, ଏ ବି ଗୋଟେ ଆବଦ୍ଧ ଚିତ୍ର ଏବଂ ଏଇଟା ଖୋଲା ରହିଯାଇଛି, ତ ଆମେ ଏହାକୁ ଆବଦ୍ଧ କହିପାରିବା ନାହିଁ। ତେଣୁ ଆମେ ଏଠି ଗୋଟେ ରାଇଟ୍ ଚିହ୍ନ ଦେବା। ଏ ଗୋଟେ ଆବଦ୍ଧ ଚିତ୍ର, ଏ ବି ଗୋଟେ ଆବଦ୍ଧ ଚିତ୍ର, ଏଇଟା ଖୋଲା ରହିଯାଇଛି, ତ ଆବଦ୍ଧ ଚିତ୍ର ନୁହେଁ। ମନେକର ଆମେ କ୍ରସ୍ ମାର୍କ ଦେବା ବା ଭୁଲ ଚିହ୍ନ ଦେଇଦେବା। ଇଏ ବି ହେଲା ଗୋଟେ ଆବଦ୍ଧ ଚିତ୍ର, ଇଏ ବି ଆବଦ୍ଧ ଚିତ୍ର, ଏଠାରେ ଖୋଲା ହେଇଯାଇଛି, ତ ଆବଦ୍ଧ ଚିତ୍ର ନୁହେଁ। ତାପରେ 2 ନମ୍ବର ପ୍ରଶ୍ନ, ତଲେ ଦିଆଯାଇଥିବା ଆବଦ୍ଧ ଚିତ୍ର ଗୁଡ଼ିକର ନାମ ଲେଖ। ଦେଖ, ପ୍ରଥମ ଚିତ୍ରରେ 3ଟି ବାହୁ ଅଛି, ଆମେ ଏହାକୁ କହିବା ତ୍ରିଭୁଜ। ତ୍ରିଭୁଜ 3ଟି ବାହୁ ଅଛି। ତାପରେ 4ଟି ବାହୁ ଅଛି, ତ ଏହାକୁ ଆମେ କହିବା ଚତୁର୍ଭୁଜ। ଏଇ ଯେଉଁ ଆବଦ୍ଧ ଚିତ୍ର, ଏହାର ନାଁ ହେବ ଚତୁର୍ଭୁଜ। ଏହାର ମଧ୍ୟ 4ଟି ବାହୁ ଅଛି, ତାର ନାଁ ଦେବା ଚତୁର୍ଭୁଜ। ଇଏ ବି ଗୋଟେ ଚତୁର୍ଭୁଜ ଏହାର ନାଁ। ଏଠି ଦେଖ, 1 2 3 4 5, 5ଟି ବାହୁ ଅଛି, ତ ଏହାର ନାଁ ଦେବା ପଞ୍ଚଭୁଜ। ପଞ୍ଚଭୁଜ 5ଟି ବାହୁ ଅଛି। 1 2 3 4 5 6, 6ଟି ବାହୁ ଅଛି, ଷଡ଼ଭୁଜ। ଷଡ଼ଭୁଜ, ଷଡ଼ଭୁଜ। 7ଟି ବାହୁ ଥିଲେ ସପ୍ତଭୁଜ, 8ଟି ବାହୁ ଥିଲେ ଅଷ୍ଟଭୁଜ, 9ଟି ବାହୁ ଥିଲେ ନଅଭୁଜ, 10ଟି ବାହୁ ଥିଲେ ଦଶଭୁଜ। ଏଇଭଳିଆ ନାଁ ଦିଆଯାଏ। 3 ନମ୍ବରରେ ନିମ୍ନ ଚିତ୍ରଗୁଡ଼ିକୁ ଦେଖି ସେଗୁଡ଼ିକର ବାହୁମାନଙ୍କର ସଂଖ୍ୟା, ଶୀର୍ଷ ସଂଖ୍ୟା ଓ କୋଣ ସଂଖ୍ୟା ଗଣି ଲେଖ। ପ୍ରଥମ ଚିତ୍ରରେ ବାହୁ ସଂଖ୍ୟା କେତେ ଅଛି ଦେଖ, 1 2 3, ବାହୁ ସଂଖ୍ୟା ଲେଖିବା 3। ଆର ଚିତ୍ରରେ 1 2 3 4, 4 ବାହୁ ସଂଖ୍ୟା ହେଲା 4। ଆର ଚିତ୍ରରେ 1 2 3 4, ଏଠି ମଧ୍ୟ 4ଟି ବାହୁ ଅଛି। ଏଇଠି 1 2 3 4 5 6, 6ଟି ବାହୁ ଅଛି। ତାପରେ ଶୀର୍ଷ ସଂଖ୍ୟା ଗଣିବା। ଶୀର୍ଷ ମାନେ କ'ଣ? ଦୁଇଟି ବାହୁ ଯେଉଁ ବିନ୍ଦୁରେ ମିଳିତ ହୋଇଛନ୍ତି ତାକୁ ଆମେ ଗୋଟେ ଶୀର୍ଷ କହିବା। ଯେମିତି ଏଠି ମିଳିତ ହୋଇଛନ୍ତି, ଏଇଟା ଗୋଟେ ଶୀର୍ଷ, ଏହା ବି ଗୋଟେ ଶୀର୍ଷ, ଏ ବି ଗୋଟେ ଶୀର୍ଷ, 3ଟି ଶୀର୍ଷ ଅଛି। ତାପରେ ଏ ଚିତ୍ରରେ ଏଇଠି ଦୁଇଟି ବାହୁ ମିଳିତ ହୋଇଛନ୍ତି, 2 3 4, ଏଠି 4ଟି ଶୀର୍ଷ ଅଛି। ଏଇଠି 1 2 3 4, 4ଟି ଶୀର୍ଷ ବିନ୍ଦୁ ଅଛି। ଏଇଠି ଦେଖ, 1 2 3 4 5 6, 6ଟି ଶୀର୍ଷ ବିନ୍ଦୁ ଅଛି। ତ ବାହୁ ସଂଖ୍ୟା ଯେତିକି, ଶୀର୍ଷ ସଂଖ୍ୟା ମଧ୍ୟ ସେତିକି ହୋଇଛି। ତାପରେ ଗଣିବା କୋଣ, କୋଣ ସଂଖ୍ୟା ଦେଖ। ତ ପ୍ରଥମ ଚିତ୍ରରେ ଏଇଟା ଗୋଟେ କୋଣ, ଯେଉଁ ସ୍ଥାନରେ ଦୁଇଟି ବାହୁ ମିଳିତ ହୋଇଛନ୍ତି। ଦେଖ, ଏଠି ଗୋଟେ କୋଣ ସୃଷ୍ଟି ହେଲା, ଏଠି ଗୋଟେ କୋଣ ସୃଷ୍ଟି ହେଲା, ତ 3ଟି କୋଣ। ଏଠି ଦେଖ, 1, ଦୁଇଟି ବାହୁ ମିଳିତ ହୋଇଛନ୍ତି ଏ ଜାଗାରେ, 2 3 4, 4ଟି କୋଣ। ଏଠାରେ 1 2 3 4, 4ଟି କୋଣ। ଏଠି ଦେଖ, 1 2, 3, 4, 5, 6, 6ଟି କୋଣ ସୃଷ୍ଟି ହେଇଛି। ଆକଳନ ଫର୍ଦ୍ଦ ନମ୍ବର 1। ଦେଖ, ନିମ୍ନରେ ପ୍ରତ୍ୟେକ ପ୍ରଶ୍ନ ପାଖରେ ସମ୍ଭାବ୍ୟ ଉତ୍ତର ଅଛି, ସେଥିରେ ଠିକ୍ ଉତ୍ତରଟି ବାଛି ତା ପାଖରେ ରାଇଟ୍ ଚିହ୍ନ ଦିଅ। କ ନମ୍ବର ପ୍ରଶ୍ନ ହେଲା, ଗୋଟିଏ ସୂକ୍ଷ୍ମକୋଣୀ ତ୍ରିଭୁଜରେ କେତୋଟି ସୂକ୍ଷ୍ମକୋଣ ଥାଏ? ତ ସୂକ୍ଷ୍ମକୋଣୀ ତ୍ରିଭୁଜ କାହାକୁ କୁହାଯାଏ? ଯେଉଁ ତ୍ରିଭୁଜର ତିନୋଟି ଯାକ କୋଣ ସୂକ୍ଷ୍ମକୋଣ ବା 90 ଡିଗ୍ରୀରୁ କମ୍, ତାହାକୁ ସୂକ୍ଷ୍ମକୋଣୀ ତ୍ରିଭୁଜ କୁହାଯାଏ। ତିନୋଟି ଯାକ କୋଣ, ଦେଖ ଏ କୋଣ ଯେଉଁ ଅଛି, ଯଦି ତିନୋଟି ଯାକ କୋଣ 90 ଡିଗ୍ରୀରୁ କମ୍ ହେବେ ବା ସୂକ୍ଷ୍ମକୋଣ ହେବେ, ତାହାକୁ ସୂକ୍ଷ୍ମକୋଣୀ ତ୍ରିଭୁଜ କୁହାଯାଏ। ତ ଗୋଟିଏ ସୂକ୍ଷ୍ମକୋଣୀ ତ୍ରିଭୁଜରେ ତିନୋଟି ଯାକ କୋଣ ସୂକ୍ଷ୍ମକୋଣ, ତ ତିନୋଟି କୋଣ ରହିପାରିବ। ତ ସୂକ୍ଷ୍ମକୋଣୀ ତ୍ରିଭୁଜରେ କେତୋଟି ସୂକ୍ଷ୍ମକୋଣ ଥାଏ? ତିନିଟି ସୂକ୍ଷ୍ମକୋଣ ଥାଏ। ଖ ନମ୍ବର ପ୍ରଶ୍ନ ହେଲା, ଗୋଟିଏ ସମକୋଣୀ ତ୍ରିଭୁଜରେ କେତୋଟି ସମକୋଣ ଅଙ୍କନ ସମ୍ଭବ? ତ ପିଲାମାନେ, ସମକୋଣୀ ତ୍ରିଭୁଜ କାହାକୁ କୁହାଯାଏ? ଦେଖ, ଯେଉଁ ତ୍ରିଭୁଜର ଗୋଟିଏ କୋଣ ସମକୋଣ ବା 90 ଡିଗ୍ରୀ, ତାହାକୁ ସମକୋଣୀ ତ୍ରିଭୁଜ କୁହାଯାଏ। ମନେକର ଏ ଚିତ୍ରରେ ଏ ଯେଉଁ କୋଣଟା ଅଛି, ଏ ହେଲା 90 ଡିଗ୍ରୀ। ଉଭୟ ବାହୁ ପରସ୍ପର ସହିତ ସିଧା ଭାବରେ ମିଳିତ ହୋଇଛନ୍ତି ଏଠାରେ, ତ ଏ ହେଲା 90 ଡିଗ୍ରୀ। ତ ଗୋଟିଏ କୋଣ 90 ଡିଗ୍ରୀ ହେଲେ ବା ସମକୋଣ ହେଲେ ତାକୁ ସମକୋଣୀ ତ୍ରିଭୁଜ କୁହାଯାଏ। ତ ଆମେ କେତୋଟି ସମକୋଣ ଅଙ୍କନ କରିପାରିବା ସମକୋଣୀ ତ୍ରିଭୁଜରେ? ଆଚ୍ଛା, ଆଉ ଗୋଟେ ସମକୋଣ ଅଙ୍କନ କରିପାରିବା କି ଏଇଠି କିମ୍ବା ଏଇଠି? କରିପାରିବା ନାହିଁ। କେବଳ ଗୋଟିଏ ସମକୋଣ ଅଙ୍କନ କରିପାରିବା ସମ୍ଭବ। ତ ଆମର ଯେଉଁ ପ୍ରଶ୍ନ ଥିଲା, ଗୋଟିଏ ସମକୋଣୀ ତ୍ରିଭୁଜରେ କେତୋଟି ସମକୋଣ ଅଙ୍କନ ସମ୍ଭବ, ଆମେ କହିବା 1ଟି। ଗ ନମ୍ବର ପ୍ରଶ୍ନ ହେଲା, ଯେଉଁ ତ୍ରିଭୁଜର ତିନୋଟି ବାହୁର ଦୈର୍ଘ୍ୟ, ବାହୁର ପରିମାଣ ବା ବାହୁର ଦୈର୍ଘ୍ୟର ପରିମାଣ ସମାନ, ସେହି ତ୍ରିଭୁଜକୁ କେଉଁ ତ୍ରିଭୁଜ କୁହାଯାଏ? ତିନୋଟି ବାହୁର ଦୈର୍ଘ୍ୟ ସମାନ ହେଲେ, ଏହିପରି ଭାବରେ ଯଦି ଆମେ ତିନୋଟି ବାହୁର ଦୈର୍ଘ୍ୟ ସମାନ ହେବ, ତ ଯେଉଁ ତ୍ରିଭୁଜର ତିନୋଟି ବାହୁର ଦୈର୍ଘ୍ୟ ସମାନ, ତାହାକୁ ସମବାହୁ ତ୍ରିଭୁଜ କୁହାଯାଏ। ତ ଆମେ ଏଠି ସମବାହୁକୁ ରାଇଟ୍ ଚିହ୍ନ ଦେବା। ଘ ନମ୍ବର, ଯେଉଁ ତ୍ରିଭୁଜର ଦୁଇଟି ବାହୁର ପରିମାଣ ସମାନ, ସେହି ତ୍ରିଭୁଜକୁ କେଉଁ ତ୍ରିଭୁଜ କୁହାଯାଏ? ଦୁଇଟି ବାହୁର ଦୈର୍ଘ୍ୟ ସମାନ। ମନେକର ଚିତ୍ରରେ କ ଖ ଓ କ ଗ ବାହୁର ଦୈର୍ଘ୍ୟ ସମାନ, ତ କୁହାଯାଏ ସମଦ୍ୱିବାହୁ ତ୍ରିଭୁଜ ବୋଲି କୁହାଯାଏ। ତ ଆମେ ଆଉ କହିବା ସମଦ୍ୱିବାହୁ ତ୍ରିଭୁଜ। ଦୁଇଟି ବାହୁର ଦୈର୍ଘ୍ୟ ସମାନ, ସମଦ୍ୱିବାହୁ। ଯେଉଁ ତ୍ରିଭୁଜର କୌଣସି ବାହୁର ପରିମାଣ ସମାନ ନଥାଏ, ସେ ତ୍ରିଭୁଜକୁ କେଉଁ ତ୍ରିଭୁଜ କୁହାଯାଏ? ଯଦି କୌଣସି ବାହୁର ପରିମାଣ ସମାନ ନୁହେଁ, ତାକୁ କୁହାଯାଏ ବିଷମ ବାହୁ ତ୍ରିଭୁଜ। ବିଷମ ବାହୁ ତ୍ରିଭୁଜ। ନମ୍ବର ପ୍ରଶ୍ନ ହେଲା, କୋଣ ଅନୁସାରେ ତ୍ରିଭୁଜ କେତେ ପ୍ରକାର ଓ ସେଗୁଡ଼ିକର ନାମ ଲେଖ। ତ ପିଲାମାନେ, କୋଣ ଅନୁସାରେ ତ୍ରିଭୁଜ ହେଉଛି ତିନି ପ୍ରକାର। ଗୋଟେ ହେଲା ସୂକ୍ଷ୍ମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜ ଓ ସ୍ଥୂଳକୋଣୀ ତ୍ରିଭୁଜ। 3 ନମ୍ବର ପ୍ରଶ୍ନ ହେଲା, ବାହୁ ଅନୁସାରେ ତ୍ରିଭୁଜ କେତେ ପ୍ରକାର ଓ ସେଗୁଡ଼ିକର ନାମ ଲେଖ। ଆମେ ଲେଖିବା, ବାହୁ ଅନୁସାରେ ତ୍ରିଭୁଜ ତିନି ପ୍ରକାର। ଗୋଟିଏ ହେଲା ସମବାହୁ, ତାପରେ ହେଲା ସମଦ୍ୱିବାହୁ, ଅନ୍ୟଟି ହେଲା ବିଷମବାହୁ। ସମବାହୁ ହେଲା ତିନୋଟି ଯାକ ବାହୁର ଦୈର୍ଘ୍ୟ ସମାନ, ସମଦ୍ୱିବାହୁ ହେଲା ଦୁଇଟି ବାହୁର ଦୈର୍ଘ୍ୟ ସମାନ ଓ ବିଷମବାହୁ ହେଲା କୌଣସି ବାହୁର ଦୈର୍ଘ୍ୟ ସମାନ ନୁହେଁ। 4 ନମ୍ବର ପ୍ରଶ୍ନ ହେଲା, ତଲେ ଦିଆଯାଇଥିବା ତ୍ରିଭୁଜ ଗୁଡ଼ିକ କେଉଁ ପ୍ରକାର ତ୍ରିଭୁଜ, ସେଗୁଡ଼ିକର ନାମ ଲେଖ। ଦେଖ, ପ୍ରଥମ ତ୍ରିଭୁଜରେ ଏଇ ଦୁଇଟି ବାହୁ ସମାନ ଲାଗୁଛି ଏବଂ ଏଇ ବାହୁଟି ଅନ୍ୟ ଭଳିଆ, ଅନ୍ୟ ଦୈର୍ଘ୍ୟ ଭଳିଆ ଲାଗୁଛି, ଏଇଟା ସମାନ ଦୈର୍ଘ୍ୟ ବିଶିଷ୍ଟ ଭଳିଆ ଲାଗୁଛି। ତ ଆମେ କହିବା ସମଦ୍ୱିବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ ବୋଲି କହିବା, ସମଦ୍ୱିବାହୁ ତ୍ରିଭୁଜ। ତାପରେ ଦେଖ, ଏଇଠି ଆମର ଏଇଟା 90 ଡିଗ୍ରୀ ଭଳିଆ ଲାଗୁଛି, 90 ଡିଗ୍ରୀ ଅଛି ଏଇ କୋଣଟା, ତ ଆମେ କହିବା ସମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜ। ତାପରେ ଏଇ ତ୍ରିଭୁଜ ତିନୋଟି ଯାକ ବାହୁର ଦୈର୍ଘ୍ୟ ସମାନ ଭଳିଆ ଜଣାପଡ଼ୁଛି, ତ ଆମେ କହିବା ସମବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜ ବୋଲି କହିବା। ତ ପିଲାମାନେ, ଆମେ ତୁମ ଗଣିତ କାର୍ଯ୍ୟପୁସ୍ତିକାର ପୃଷ୍ଠା 4 ଓ 5ରେ ଥିବା ପ୍ରଶ୍ନଗୁଡ଼ିକ ଆଲୋଚନା କଲେ। ଅନ୍ୟ ଭିଡ଼ିଓରେ ଆମେ ପୁଣି 6 ନମ୍ବର 6 ପୃଷ୍ଠାରୁ ଆଲୋଚନା କରିବା। ଧନ୍ୟବାଦ।